ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ବର୍ଷା ଶବ୍ଦଟି ଶୁଣିଲେ ମନ ବିଭୋର ହୋଇ ଉଠିଥାଏ। ସମସ୍ତଙ୍କୁ ବର୍ଷାରେ ଭିଜିବାକୁ ଭଲ ଲାଗେ। ବର୍ଷା ଆସିଲେ ମୟୂର ମଧ୍ୟ ନୃତ୍ୟ କରେ। କେଉଁଠି ନା କେଉଁଠି ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ବର୍ଷାକୁ ନେଇ ଅନେକ କିଛି ରୂପାୟନ କରାଯାଇଛି। ଓଡ଼ିଆ ଚଳଚ୍ଚିତ୍ରରେ ସବୁବେଳେ ଏକ ବିଶେଷ ସ୍ଥାନ ଗ୍ରହଣ କରିଛି ଏହି ବର୍ଷା। ଝିପଝିପ୍ ବର୍ଷାରେ ନାୟକ ନାୟିକାମାନଙ୍କର ଓଦା ହେଇ ନୃତ୍ୟ କରିବାର ଦୃଶ୍ୟ ଦର୍ଶକଙ୍କ ମନକୁ ସବୁବେଳେ କିଣି ନେଇଛି। ଏପରିକି ବର୍ଷାକୁ ନେଇ ଅନେକ ଗୁଡ଼ିଏ ସିନେମା ନାମକରଣ କରାଯାଇଛି। ଚାଲନ୍ତୁ ସେ ବିଷୟରେ ଆଜି ଆଲୋଚନା କରିବା। 1976 ମସିହାରେ ନିର୍ମାଣ କରାଯାଇଥିଲା ଚଳଚ୍ଚିତ୍ର ଶେଷ ଶ୍ରାବଣ, ଯେଉଁଥିରେ ଅଭିନୟ କରିଥିଲେ ମହାଶ୍ୱେତା ରାୟ ଏବଂ ପ୍ରଶାନ୍ତ ନନ୍ଦ। ଏହି ଫିଲ୍ମରେ ଏକ ଗୀତ ରହିଥିଲା ମେଘ ବରସିଲା ଟୁପୁରୁ ଟୁପୁରୁ, ଯାହାକି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ଆଜି ମଧ୍ୟ ବର୍ଷା ଆସିଲେ ଆମେମାନେ ମନେ ମନେ ଏହି ଗୀତ ଗୁଣୁଗୁଣାନ୍ତି। ଏହି ଫିଲ୍ମରେ ମହାଶ୍ୱେତା ରାୟ ଏବଂ ପ୍ରଶାନ୍ତ ନନ୍ଦଙ୍କର ଅଭିନୟ ଏପର୍ଯ୍ୟନ୍ତ ଆମ ସ୍ମୃତିପଟରେ ରହିଛି। ଶେଷ ଶ୍ରାବଣ ଚଳଚ୍ଚିତ୍ର ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। 1978ରେ ନିର୍ମାଣ ହୋଇଥିଲା ଫିଲ୍ମ ବଳିଦାନ, ଯେଉଁଥିରେ ଏକ ସୁପରହିଟ୍ ଗୀତ ରହିଥିଲା ନେଇଯାରେ ମେଘ ମତେ। ଏଥିରେ ଅଭିନୟ କରିଥିଲେ ପ୍ରଶାନ୍ତ ନନ୍ଦ ଏବଂ ସୁଜିତା ଆନନ୍ଦ। 1988ରେ ନିର୍ମାଣ ହୋଇଥିଲା ଫିଲ୍ମ କନ୍ୟାଦାନ। ଏହି ଫିଲ୍ମରେ ବର୍ଷାକୁ ନେଇ ଏକ ଗୀତ ରହିଥିଲା ଫେରି ଆସିଲା ପୁଣି ବରଷା। ଏହି ଗୀତରେ ଉତ୍ତମ ମହାନ୍ତି ଏବଂ ଶୋମା ମୁଖାର୍ଜୀ ଅଭିନୟ କରିଥିଲେ। 1991ରେ ରିଲିଜ୍ ହୋଇଥିଲା ଉତ୍ତମ ମହାନ୍ତିଙ୍କ ଅଭିନୀତ ଫିଲ୍ମ କି ହେବ ଶୁଆ ପୋଷିଲେ। ଏହି ଫିଲ୍ମରେ ଗୀତ ରହିଥିଲା ବର୍ଷା ପଡ଼ିଲାଣି କେମିତି ଯିବା, ଯେଉଁ ଗୀତଟି ବେଶ୍ ଆଦୃତ ହୋଇଥିଲା ସେତେବେଳେ ଯୁବଗୋଷ୍ଠୀମାନଙ୍କ ପାଖରେ। ଦର୍ଶକମାନେ ଏବେ ମଧ୍ୟ ଏହି ଗୀତକୁ ଗୁଣୁଗୁଣାଉଛନ୍ତି। ତାପରେ ମୁକ୍ତିଲାଭ କରିଥିଲା ମୋ ମନ ଖାଲି ତୋରି ପାଇଁ, ଯେଉଁଥିରେ ଲିଡ୍ରେ ନଜର ଆସିଥିଲେ ସିଦ୍ଧାନ୍ତ ମହାପାତ୍ର। ଗୀତଟି ରହିଥିଲା ବର୍ଷାରେ ଭିଜୁଥିଲେ। ଏହି ଗୀତରେ ଅଭିନେତ୍ରୀ ସର୍ଟ ଡ୍ରେସ୍ ପିନ୍ଧିଥିବାର ନଜର ଆସିଥିଲେ ଏବଂ ବୋଲ୍ଡ ସିନ୍ ପାଇଁ ଏହି ଗୀତ କଣ୍ଟ୍ରୋଭର୍ସିରେ ରହିଥିଲା। ସାକ୍ଷୀ ରହିବ ମୋ ଶଙ୍ଖା ସିନ୍ଦୁର ଫିଲ୍ମ 1996ରେ ରିଲିଜ୍ ହୋଇଥିଲା। ସିଦ୍ଧାନ୍ତ ଏବଂ ରଚନାଙ୍କର ଏକ ବର୍ଷା ଭିଜା ଗୀତ ରହିଥିଲା ବର୍ଷା ଥମି ନ ଯାଉ। 1999ରେ ରିଲିଜ୍ ହୋଇଥିଲା ଫିଲ୍ମ ପବିତ୍ର ବନ୍ଧନ। ଏହି ଫିଲ୍ମରେ ଟୁପଟାପ ଟୁପଟାପ ବର୍ଷା ପଡ଼େ ଗୀତ ରହିଥିଲା। 2002ରେ ରିଲିଜ୍ ହୋଇଥିଲା ଫିଲ୍ମ ସନ୍ତାନ। ଏହି ଫିଲ୍ମରେ ମୁଖ୍ୟ ନାୟକ ଏବଂ ନାୟିକା ଭୂମିକାରେ ନଜର ଆସିଥିଲେ ସିଦ୍ଧାନ୍ତ ଏବଂ ରଚନା। ବର୍ଷାକୁ ନେଇ ଏହି ଫିଲ୍ମରେ ଗୀତ ରହିଥିଲା ଟୁପଟାପ ବରଷା ପାଣି। ଅନୁଭବ ଏବଂ ବର୍ଷାଙ୍କ ଅଭିନୀତ ଫିଲ୍ମ ନେଇଯାରେ ମେଘ ମତେ ସୁପରହିଟ୍ ହୋଇଥିଲା। ଏହି ଚଳଚ୍ଚିତ୍ରରେ ବର୍ଷାର ସିକ୍ୱେନ୍ସକୁ ନେଇ ଏକ ଗୀତ ହୋଇଥିଲା ଆକାଶରେ ଭସା ଭସା ମେଘ ଅଛି ଯେତେ। 2004ରେ ନିର୍ମାଣ ହୋଇଥିଲା ଫିଲ୍ମ ବର୍ଷା ମାଇ ଡାର୍ଲିଂ। ଆଉ ଏହି ଫିଲ୍ମର ଟାଇଟଲ ଗୀତ ହିଁ ବର୍ଷାରେ ସୁଟ୍ ହୋଇଥିଲା। ଏଥିରେ ଅଭିନୟ କରିଥିଲେ ଅନୁଭବ ଏବଂ ଅଙ୍କିତା। ଅଭିନେତା ଅରିନ୍ଦମ ଏବଂ ପ୍ରିୟା ଚୌଧୁରୀଙ୍କ ଅଭିନୀତ ଫିଲ୍ମ ହିରୋରେ ରହିଥିଲା ବର୍ଷାର ଝଲକ। ଫିଲ୍ମର ଟାଇଟଲ ଟ୍ରାକ୍ ହିଁ ବର୍ଷାରେ ସୁଟିଂ ହୋଇଥିଲା। 2015ରେ ନିର୍ମାଣ ହୋଇଥିଲା ଫିଲ୍ମ ଅ ଆ ହର୍ଷେଇ। ଫିଲ୍ମରେ ବର୍ଷାକୁ ନେଇ ଏକ ଗୀତ ରହିଥିଲା ହଲଚଲ ମିଠା ହଲଚଲ। ବର୍ଷା ରାତିରେ ଏହି ଗୀତଟି ସୁଟିଂ ହୋଇଥିଲା। ଏଥିରେ ଅର୍ଦ୍ଧେନ୍ଦୁ ଏବଂ ଶ୍ରୀଜିଲା ଅଭିନୟ କରିଥିଲେ। ବର୍ଷା ଏବଂ ଅନୁଭବଙ୍କ ଫିଲ୍ମ ଗପ ହେଲେ ବି ସତ ପରଦା ଉପରକୁ ଆସିଥିଲା, ଯେଉଁଥିରେ ଗୀତ ରହିଥିଲା ବର୍ଷା ଆକାଶର ବର୍ଷା। ଏହି ଗୀତଟିକୁ ଗାଇଥିଲେ କୁମାର ବାପି। 2018ରେ ରିଲିଜ୍ ହୋଇଥିଲା ଫିଲ୍ମ ଯୋଗୀ। ଫିଲ୍ମରେ ଏକ ଗୀତ ରହିଥିଲା ଧୂଆଁ ଧୂଆଁ। ବର୍ଷାରେ ହିଁ ଏହି ଗୀତ ସୁଟିଂ ହୋଇଥିଲା। ଏଥିରେ ଅଭିନୟ କରିଥିଲେ ଆର୍ୟନ ଏବଂ ନିକିତା। ତେବେ କେବଳ ଫିଲ୍ମ ନୁହେଁ, ଆଲବମ୍ ଜଗତରେ ମଧ୍ୟ ବର୍ଷାର ଛାପ ପଡ଼ିଛି। ଝିପି ଝିପି ମେଘ ବରଷାରେ, ମେଘରେ ମେଘ କହିଯା ମେଘ, ରିମଝିମ୍ ବରଷା ରାତିରେ, ସେଇ ବର୍ଷା ସେଇ ରାତି ମନେ ପଡ଼େ ଆଦି ଗୀତରେ ବର୍ଷାର ଝଲକ ରହିଛି। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଭାବରେ ଓଡ଼ିଆ ଚଳଚ୍ଚିତ୍ରରେ ଏହି ବର୍ଷାକୁ ସ୍ଥାନ ଦିଆଯାଇଛି। ଦର୍ଶକମାନେ ମଧ୍ୟ ପରଦା ଉପରେ ଏହି ବର୍ଷାର ଦୃଶ୍ୟକୁ ଦେଖି ବେଶ୍ ଉପଭୋଗ କରୁଛନ୍ତି। ତେବେ 90 ଦଶକର ସିନେମା ଜଗତରେ ତିଆରି କରାଯାଉଥିବା ବର୍ଷାର ଗୀତରେ ଅଭିନେତ୍ରୀମାନେ ଶାଢ଼ୀ ପିନ୍ଧିଥିବାର ନଜର ଆସୁଥିବା ବେଳେ ବର୍ତ୍ତମାନର ସମୟରେ ଅଭିନେତ୍ରୀମାନେ ସର୍ଟ ଡ୍ରେସ୍ ପିନ୍ଧୁଛନ୍ତି। ଆଗରୁ ବର୍ଷାକୁ ନେଇ ତିଆରି ହୋଇଥିବା ଗୀତ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସୁଥିବା ବେଳେ ଏବେ ବି ତାହାକୁ ଗୁଣଗୁଣାଉଛନ୍ତି ଲୋକେ। ତେବେ ଓଲିଉଡ୍ ଖବରକୁ ଏଇଠି ରଖୁଛି। ପୁଣି ଦେଖାହବ ଆଉ ଏକ ନୂଆ ଫ୍ରେଶ୍ ଏପିସୋଡରେ। ରହୁଛି, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।